ଫ୍ରେଣ୍ଡସ୍, ସ୍ମାଇଲ୍ ସେମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭ୍ଲଗ୍ଟା ଆରମ୍ଭ ହେଲା ଆମ ସୁନ୍ଦରୀ ମ୍ୟାଡ଼ାମଙ୍କ ଠାରୁ। ତ ଦେଖନ୍ତୁ, ଏଇ ଯେଉଁ ଡ୍ରେସଟା ପିନ୍ଧିଛନ୍ତି, ସୁଟ୍ଟା ପିନ୍ଧିଛନ୍ତି, ଏଇଟା ମୁଁ ମ୍ୟାଡ଼ାମକୁ ବର୍ଥଡେରେ ଗିଫ୍ଟ କରିଥିଲି। ତ କେମିତି ଲାଗୁଛି ମୋତେ କହିବେ। ତ ମ୍ୟାଡ଼ାମଙ୍କ ଉପରେ ହ୍ୱାଇଟ୍ଟା ବେଶୀ ବଢ଼ିଆ ସୁଟ୍ କରେ, ତା ସାଙ୍ଗକୁ ଯେଉଁ ବାନ୍ଧନୀ ଜୟପୁରୀର ଦୁପଟ୍ଟାଟା ତ ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ମୁଁ ଗୋଟେ ବ୍ଲାକ୍ର ଫ୍ଲୋରାଲ୍ ପ୍ରିଣ୍ଟର ଗାଉନ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏ ଗାଉନ୍ଟା କେବେ କରିଥିଲି ମୋତେ ସିଓର ସିଓର କହିବେ। ଯଦି ମୋ ବ୍ଲଗ୍ଟା ଷ୍ଟାର୍ଟିଂରୁ ମାନେ ଫାର୍ଷ୍ଟରୁ ଦେଖୁଥିବେ, ଡେ ୱାନ୍ରୁ ଦେଖୁଥିବେ, ତ ସିଓର ସିଓର ଜାଣିପାରିବେ ଆଉ କମେଣ୍ଟ ବକ୍ସରେ କହିବେ କେବେ ଏଇଟା କରିଥିଲି। ନହେଲେ ତ ମୁଁ ଲାଷ୍ଟକୁ ଆପଣଙ୍କୁ କହିଦେବି କେବେ ଏଇଟା କରିଥିଲି। ତ କେମିତି ଲାଗୁଛି ଏଇଟା କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିଦେବା। ମାନେ ଆରମ୍ଭ ତ ହେଇଗଲାଣି, ତ କୁଆଡ଼େ କ'ଣ ଯାଉଛୁ ମୁଁ ଟିକେ କହିଦିଏ। ତ ଏଇଠି ଆମେ ତିନି ଯାଉଛୁ ପବ୍। ଡ୍ୟାନ୍ସ ଫାନ୍ସ କରିବୁନୁ, ମୁଁ ଟିକେ ଖାଇ ପିଇକି ଏନ୍ଜୟ କରିବାକୁ ଯାଉଛୁ। କିଏ କିଏ ନା ମ୍ୟାଡ଼ାମ୍, ମୁଁ ଆଉ ରିକୁ, ମ୍ୟାଡ଼ାମଙ୍କ ସାନ ପୁଅ, ଆମେ ତିନି ଆଜି ପ୍ଲାନ୍ କରୁଛୁ ଯିବା ପାଇଁ। ତ ଚାଲନ୍ତୁ, ଯାହା ଯାହା ଖାଇବି। ଆଜିର ବ୍ଲଗ୍ଟା ପୁରା ରହିବ ଫୁଡ଼୍ ବ୍ଲଗ୍ ଉପରେ। ଆପଣ ଯଦି ଭଲ ଲାଗିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିବେ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍ ମାନେ ଜାଣିଥିବେ ତ କେମିତି ମାନେ ପବ୍ରେ ପୁରା ଲାଉଡ଼ ମ୍ୟୁଜିକ୍ ଆଉ ଡାନ୍ସକୁ ଲାଉଡ଼ ମ୍ୟୁଜିକ୍ ପୁରା। ତ ମୁଁ ଚାହୁଁଥିଲି ପୁରା ମାନେ ଦେବି ବ୍ଲଗ୍ରେ ଯାହା ଯେମିତି ମ୍ୟୁଜିକ୍, ବଟ୍ ଏକରେ ତ ମ୍ୟୁଜିକ୍ ଦେଲେ ମାନେ ମୋର କପିରାଇଟ୍ ଆସିବ, ଦୁଇରେ ପ୍ରବଳ ଲାଉଡ଼ ମ୍ୟୁଜିକ୍, ଏମିତିରେ ବି କଥାବାର୍ତ୍ତା କିଛି ତା ଭିତରେ ଶୁଭୁନି, ଖାଲି ଯାହା ଢୋଢା ମ୍ୟୁଜିକ୍ ସୁବିଧାଟା। ତ ତେଣୁକରି ମୁଁ ଏଠି ମ୍ୟୁଟ୍ କରି, ସାଉଣ୍ଡ ମ୍ୟୁଟ୍ କରି ଭଏସ୍ ଓଭର୍ ଦେଉଛି ରାତିରେ ଆସିକିରି। ତ ବ୍ଲଗ୍ ଯଦି ଭଲ ଲାଗିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇଠି ଆମର ଚାଲିଛି ସେଲ୍ଫି ନିଆ ପର୍ବ। କେତେବେଳେ ଲାଇଟ୍ ପଡ଼ୁଛି, କେତେବେଳେ ଅନ୍ଧାର ହେଇଯାଉଛି, ତା ଭିତରେ ଫଟୋ ନେଲା ବେଳକୁ କେତେବେଳେ ଦାନ୍ତ ଚାରିଟା ମୋର ଖାଲି ଆସୁଛି। ତ ସେଇଆକୁ ଭାବିକିରି ମାନେ ସେଇଆକୁ କଥା ହେଇକି ଆମେ ହସୁଛୁ। ତ ତଥାପି ଆମର ଚେଷ୍ଟା ଚାଲିଛି କେମିତି ଦୁଇ ଚାରିଟା ସେଲ୍ଫି ଭଲ ହଉ, ଚେଷ୍ଟା ଚାଲିଛି, ଏଠି ପୋଜ୍ ଦେଇ ଚାଲିଛୁ ଆମେ ଏଠି। ତ ଚାଲନ୍ତୁ, ମାନେ ଖାଇବା ପର୍ବ ଆରମ୍ଭ କରିବା। ତ ଏଇଠି ଆମର ବସିଛନ୍ତି ରିକୁ ଭାଇ, ସିଏ ଆଜି ପୁରା ଦାୟିତ୍ୱ ନେଇଛନ୍ତି, ଯାହା ଯାହା ମଗେଇବେ ଖାଇବୁ ଆମେ। ତ ଦେଖିବା କ'ଣ ଆସିଲା। ତ ଏବେ ଆସିଛି ଗୋଟେ ଜାପାନିଜ୍ର କ'ଣ ପ୍ରନ୍ ଆଇଟମ୍, ଜାପାନିଜ୍ର ସେ ୱେଟର୍ ଭାଇନା କହିଲେ, ବଟ୍ ଟେଷ୍ଟରେ ପୁରା ମାନେ ୟମ୍, ପୁରା ଟେଷ୍ଟି ଥିଲା। ଏଇଟା ତାର ସସ୍ ପକେଇ ଖାଇଲା ପରେ ଓହୋ, ଚାଲନ୍ତୁ, ମୋ ଲାଳ ଗଳିଲା। ନେକ୍ସଟ ଏଠି ଅଛି ମସରୁମ୍। ମସରୁମ୍ ତ ଏମିତି ମୋତେ ଭଲ ଲାଗେନି, ବଟ୍ ଏଇ ଯେଉଁ ଆଇଟମ୍ଟା ଦେଇଥିଲେ ଷ୍ଟାର୍ଟର ତ ବହୁତ ଟେଷ୍ଟି ଥିଲା। ଚାଲନ୍ତୁ, ଖାଇକି ମଜା ନେବା। ତ ପ୍ରନ୍ ଆଉ ମସରୁମ୍ର ମଜା ନେଇ ଚାଲିଥିଲା ବେଳେ ଆସିଗଲା ଗରମା ଗରମ ସୁପ୍। ଆଉ ଭିତରେ ପୁରା ମାହୋଲଟା ଥଣ୍ଡା ଥଣ୍ଡା, ପୁରା ମାନେ ଏସି ପୁରା ଚିଲ୍ଡ କରିଦେଇଛି। ତ ତା ସାଙ୍ଗକୁ ସୁପ୍ ମଜା ପୁରା ନିଆରା। ଗରମା ଗରମ ସୁପ୍ ଏଠି ଭେଜ୍ ମଞ୍ଚାଉ ସୁପ୍। ସୁପ୍ରେ ମୋର ଏଇ ଭେଜ୍ ମଞ୍ଚାଉ ସୁପ୍ଟା ମାନେ ପୁରା ଫେଭରେଟ୍ ସୁପ୍। ତ ଚାଲନ୍ତୁ, ସୁପ୍ର ତ ମଜା ନିଆବ। ତା ସହିତ ପୁଣି ଏଠି ଆସିଲାଣି ଚିକେନ୍ ନବାବି। ତ ଚିକେନ୍ ନବାବି ସେଥିରେ ପୁରା ଚିକେନ୍ ମାନେ ଟେଷ୍ଟରେ ପୁରା ନବାବି ଥିଲା। ତା ଉପରେ ଏଠି କାଜୁ ଦିଆହେଇଛି ଆଉ ଟେଷ୍ଟରେ ଯାହା କୁହନ୍ତୁ ପୁରା ନବାବି। ଚାଲନ୍ତୁ, ଚିକେନ୍ ନବାବି, ପ୍ରନ୍ ଜାପାନିଜ୍ ଆଉ ମସରୁମ୍ର ନାଁଟା କ'ଣ ମୁଁ ଭୁଲି ଯାଇଛି, ଆଉ ଭେଜ୍ ମଞ୍ଚାଉ ସୁପ୍। ତ ଏବେ ପୁଣି ଆସିଗଲା ପନିର ଟିକ୍କା। ମାନେ ମୁଁ କହିଲା ବେଳକୁ ଏବେ ପୁଣି ମୋର ସେ ଖାଇବାର କ୍ରେଭିଂ ପୁଣି ଆସି ଲାଳ ଗଡ଼ିଗଲାଣି। ତ ପନିର ଟିକ୍କା, ଉଫ୍, ସୋ ୟମ୍ ୟମ୍ ଡେଲିସିୟସ୍। ସବୁତକ ଷ୍ଟାର୍ଟର ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ, ଆପଣ ମୁଁ ମିଶିକିରି ଏନ୍ଜୟ କରିବା।
ଷ୍ଟାର୍ଟର ଆଇଟମ୍ ପେଟେ ନାଦିକି ଖାଇବାର କିଛି ସମୟ ପରେ ପୁଣି ଆସିଗଲା ମେନ୍ କୋର୍ସ ଖାଇବା ଟାଇମ୍। ତ ମେନ୍ କୋର୍ସ ଏଠି ଅଛି କ୍ରିସ୍ପି କ୍ରିସ୍ପି ସଫ୍ଟି ବଟର୍ ନାନ୍, ତା ସାଙ୍ଗକୁ ପନିର ବଟର ମସଲା ଆଉ ଡାଲ ମଖାନି ଆଉ ଅନିଅନ୍ ସାଲାଡ଼। ତ ଚାଲନ୍ତୁ ମେନ୍ କୋର୍ସରେ ବି ମଜା ନେବା। Bye bye bye. ଲିଫ୍ଟରେ ଯିବା। ଝୁଣ୍ଟିକି ପଡ଼ିବ। ଗୋଲ୍ଡୁ ଖାଇସାରିଲୁ?
ସେଥିପାଇଁ ଶୋଇଛି।
ନିଦ ହେଲାଣି?
ମୁଣ୍ଡ ଚିପିବେ।
ମୁଣ୍ଡ ଚିପିଦେବୁ? କିଏ କାଇଁ ସବୁବେଳେ କ'ଣ ମୁଣ୍ଡ ଚିପିବା ଅଭ୍ୟାସ?
ହଁ, ମୁଣ୍ଡ।
ଗରମ ହେଇଯାଉଛି।
ଏଇଥର ନା ଚିକେନ ପକୋଡ଼ା ହେଇଯିବ। ହାଇ, ମୁଁ ଶୋଉଛି। Good night, bye.
ତ ଫ୍ରେଣ୍ଡସ୍, ଏଇ ଗାଉନଟା ଆଉଥରେ ଦେଖେଇଦେଲି ବ୍ୟାକ୍ କ୍ୟାମେରାରେ। ମୋ ଥର କେହି ଦେଖିବାକୁ ନଥିଲେ, ଏବେ ଦେଖେଇଦେଲି। ଯୋଉ କେମିତି ଲାଗୁଛି କହିବେ। ଲାଷ୍ଟ ବାର୍ଥଡେର 2021ରେ ମୋ ବାର୍ଥଡେ ଯୋଉ ପଡ଼ିଥିଲା, ନାଇଁ 2022ରେ, 22 ବାର୍ଥଡେ।
ୟେସ୍।
ଚାଲନ୍ତୁ ଏମାନେ ସବୁ।
घूमी घूमी घूमी। और एक बात बोलूं, 2022 में ना जब माँ का बर्थडे हुआ था, उस दिन मुझे बुखार।
ସେଇ। उस टाइम हम सबको बुखार हुआ था। पहले मुझे हुआ, उस बाद में तुमको हुआ, कुहू को हुआ, उसके बाद उसकी मम्मी को हुआ और पापा को नहीं हुआ।
हाँ, उसके बाद के मेरे ऊपर हुआ। पापा तो मतलब
हाँ, पापा को पहले कोरोना हुआ था ना, और वर्षा को नहीं हुआ। दीदी को हुआ था?
वर्षा को कभी नहीं होगा।
दीदी नहीं नहीं, ऐसे नहीं बोलते हैं, कभी नहीं होगा, ठीक है, लेकिन ऐसे बोलना नहीं चाहिए। तेरे दीदी को हुआ था?
नहीं।
वर्षा को नहीं हुआ था। तो चलिए आज का ब्लॉग एंड कर देती हूँ यहीं पे। आज का ब्लॉग पूरा था फूड के ऊपर, फूड ब्लॉग था।
क्या क्या खाई?
देखोगे कल वीडियो में।
बताना।
अरे क्या खाई मैंने, पहले जापानीज का एक प्रॉन का जापानीज स्टार्ट जो कि बढ़िया टेस्ट था।
भूल गए।
और खाया क्या, और चिकन लबाबी एक स्टार्टर, बाद में बताऊंगी, पहले मैं ब्लॉग एंड कर देती हूँ।
ये लड़की भूल गई। ये क्यों खाई भाई? चाइनीज, कोरियन।
तो फ्रेंड्स, तू शुरू की, मैंने पहले हिंदी स्टार्ट किया तो मैंने बोल दिया। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଜି ଖାଲି ଥିଲା ଫୁଡ଼୍ ବ୍ଲଗ୍। ଯେମିତି କହିଲି କି ଆଜି ମାନେ ନଥିଲେ କି ଆମେ କେବଳ ମ୍ୟାଡ଼ାମଙ୍କ ସାନ ପୁଅ ରିକୁ, ମୁଁ, ମ୍ୟାମ୍ ତିନି ଜଣ ଯାଇଥିଲୁ ଆଜି ପବ୍ ଖାଇବାର ଟିକେ ପ୍ଲାନ୍ ଥିଲା ଟିକେ, ମାନେ ସାର୍ ନଥିଲେ, ବାହାରକୁ ଯାଇଛନ୍ତି, ଆଉ ତାଙ୍କ ବଡ଼ ପୁଅ ବି ନଥିଲା, ବାହାରକୁ ଯାଇଛନ୍ତି। ତ ଆମେ ତିନି ସେଇଥିପାଇଁ ଆଜି ପ୍ଲାନ୍ କରିଥିଲୁ ପବ୍ ଯିବୁ, ଟିକେ ସେଇଠି ଆଜି ଖାଇବୁ।
पॉप कहाँ पर है? पॉप।
ମ୍ୟାଡ୍ ମ୍ୟୁଲ୍ ରାଜା ଭାଇ କା।
पॉप
हैट भूल गए थे हम लोग।
तो पॉप गया है।
वो पब ही है ना, डांस होता है। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ବିଲକୁଲ ଭଲ ଲାଗିବନି।
K-pop, K-pop.
କେଉଁଟା କେଉଁ ମାନେ ଷ୍ଟାର୍ଟର ଦେଖିକିରି, କ'ଣ ଦେଖିକିରି ଆପଣଙ୍କ ଲୋଭ ହେଲା, କ୍ରେଭିଂ ହେଲା, ମୋତେ କହିବେ ସିଓର କମେଣ୍ଟ ବକ୍ସରେ। ଦେଖନ୍ତୁ, ଆମେମାନେ ସାଙ୍ଗମାନେ ତ ଖାଇବା ପିଇବା ମୁଁ ଆପଣଙ୍କ ସହିତ ସେୟାର କରିଦେଲି, ତ କେଉଁଟା ଦେଖିକି ଲୋଭ ହେଲା ମୋତେ ସିଓର କହିବେ। ଚାଲିବ ନା ଗପସପ ଆପଣଙ୍କ ମୋ ଭିତରେ ଏମିତି? ବୁଝିପାରୁଥିବେ ମୁଁ କ'ଣ କହୁଛି। ଫ୍ରେଣ୍ଡ ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ଯେମିତି ଖାଇବା ପିଇବା ଭଲ ମନ୍ଦ ସବୁ ସେୟାର କରେ, ମୁଁ ବି ସେମିତି ସେୟାର କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋତେ ସିଓର କମେଣ୍ଟ ବକ୍ସରେ କହିବେ। ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ସେମାନେ ସବୁ ଖାଉଛନ୍ତି, ବର୍ଷା ଦାଦା ଆଉ ତା ସାନ ବୋଉ ଖାଉଛନ୍ତି। କୁହୁକୁ ସ୍କୁଲ ଯିବ ବୋଲି ଫାଷ୍ଟ ତାକୁ ଖାଇକିରି ବିଦା କରିଦିଆ ଏ ରୁମ୍କୁ। ସେ ଏଇଠି ଗଡ଼େ ଗଡ଼ି ଗଡ଼ି ତାର ଯେତେବେଳେ ନିଦ ହେବ। ତ ଚାଲନ୍ତୁ, ଆଉ ପିହୁକୁ ବହୁତ ବହୁତ ଆମେ ସମସ୍ତେ ମିସ୍ କରୁଛୁ। ସେ ବି ବାର ବାର ଫୋନ୍ କରୁଛି ମଝିରେ ମଝିରେ। କିଛି ଦିନ ଏଇନା ତାକୁ ଟିକେ ରହିଗଲା ନା, 12-15 ଦିନ ପାଖାପାଖି ରହିଲା, ତ ତାକୁ ଟିକେ ମନେ ପଡ଼ିବ, ଭୁବନେଶ୍ୱର ମନେ ପଡ଼ିବ। ଖାସ କରି ତ ଆମେମାନେ ସବୁବେଳେ ସବୁବେଳେ ତା ମାନେ ମନେ ପଡ଼ୁ।